ସୁବର୍ଣ୍ଣରେଖା ନଦୀ ବନ୍ଧ ହଜାଇ ଦେଇଛି ଲୋକଙ୍କ ନିଦ। କୂଳ ଖାଉଛି ସୁବର୍ଣ୍ଣରେଖା ନଦୀ। କୂଳ ଖାଉଛି ସୁବର୍ଣ୍ଣରେଖା ନଦୀ। ବିପଦ ମୁହଁରେ ପ୍ରାୟ 7ରୁ ଅଧିକ ଗାଁ। ଦୁର୍ବଳ ନଦୀବନ୍ଧ ହଜାଇଛି ଲୋକଙ୍କ ନିଦ। ନଦୀ ଲୋକଙ୍କ ସମସ୍ୟା ପ୍ରତି ସରକାରଙ୍କ ଆଖି ବୁଜି ଦେଇଥିବା ଅଭିଯୋଗ ହୋଇଛି। ବିପନ୍ନଙ୍କୁ ମୋହରା କରି ନେତା, ପ୍ରଶାସନ, ଠିକାଦାର ଫାଇଦା ନେବାକୁ ତତ୍ପର। ପ୍ରଥମେ ଚାଷ ଜମି, ଏବେ ଗାଁର ପାଳି। ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଅସ୍ତି ଗ୍ରାମ ପଞ୍ଚାୟତ ସୁବର୍ଣ୍ଣରେଖା ନଦୀ ବନ୍ଧ ହଜାଇଛି ଲୋକଙ୍କ ନିଦ। କୂଳ ଖାଉଛି ସୁବର୍ଣ୍ଣରେଖା ନଦୀ, ବିପଦ ମୁହଁରେ ଗ୍ରାମବାସୀ। ଦୁର୍ବଳ ନଦୀବନ୍ଧ ଯୋଗୁଁ ଭୟଭୀତ ହୋଇଛନ୍ତି ଲୋକେ। ସୁବର୍ଣ୍ଣରେଖା ନଦୀର ଗର୍ଭରେ ବିଲୀନ ହେବାକୁ ବସିଛି 10 ଖଣ୍ଡ ଗାଁ। ସରକାର ଏବଂ ପ୍ରଶାସନିକ ଅଧିକାରୀ ସବୁ ଜାଣିଶୁଣି ଆଖିରେ କଳାପଟା ବାନ୍ଧି ବସିଛନ୍ତି। ସୁବର୍ଣ୍ଣରେଖା ନଦୀବନ୍ଧ ହଜାଇଛି ଲୋକଙ୍କ ନିଦ। ଲୋକଙ୍କ ସମସ୍ୟାକୁ ସମାଧାନ ନକରି ବାହା ବାହା ନେଉଛନ୍ତି ରାଜ୍ୟ ସରକାର। ରାଜ୍ୟ ସରକାର ବଡ଼ ବଡ଼ ଯୋଜନା ପ୍ରଣୟନ କରି ଲୋକଙ୍କୁ ଚୂନ ଲଗାଉଛନ୍ତି, ହେଲେ ଗ୍ରାଉଣ୍ଡରେ ଲୋକଙ୍କ ସ୍ଥିତି ସମ୍ପୂର୍ଣ୍ଣ ଭିନ୍ନ। ବେଳ ଥାଉ ଥାଉ ସତର୍କ ନହେଲେ ନଦୀରେ ଗାଁ ବିଲୀନ ହେବାକୁ ସୁନିଶ୍ଚିତ। ବନ୍ୟା ବିପନ୍ନଙ୍କୁ ବୋଝ ଉପରେ ନଳିତା ବିଡ଼ା ହୋଇ ସମସ୍ୟା ବଢ଼ାଉଛି ସୁବର୍ଣ୍ଣରେଖାର ଦୁର୍ବଳ ନଦୀବନ୍ଧ। ଏବେଠାରୁ ସତର୍କ ନହେଲେ ଆଉ କେବେ ବୁଝିବେ ଏ ରାଜ୍ୟ ସରକାର? ବାଲିଆପାଳ ବ୍ଲକରେ ପ୍ରଭାବିତ ବଢ଼ାପାଳ ଗ୍ରାମର ଦତ୍ତସାହି ନିକଟରେ ନଦୀବନ୍ଧ କ୍ରମଶଃ କୂଳ ଲଙ୍ଘିବାରେ ଲାଗିଛି। ଧନଜୀବନ ସୁରକ୍ଷା ପାଇଁ ଲୋକଙ୍କୁ ରାତାରାତି ଅନିଦ୍ରା ରହିବାକୁ ପଡ଼ୁଛି। ପ୍ରତିବର୍ଷ ବନ୍ୟା ଆସିଲେ ବାଲିଆପାଳ ବ୍ଲକର ଅସ୍ତି ଗ୍ରାମ ପଞ୍ଚାୟତ ସାହି, ବଡ଼ାପାଳ, ପାଳପଡ଼ା, ଚଡ଼ ପାଳପଡ଼ା, ଅସ୍ତି, ଚଡ଼ ବଡ଼ାପାଳ, ପାଳଚମ୍ପେଇ, ପାରୁଳିଆ, ସଦାସାହି ଗାଁ ପ୍ରତି ବିପଦ ବଢ଼ିଥାଏ। ସୁବର୍ଣ୍ଣରେଖା ନଦୀର ସଂଲଗ୍ନ ଗାଁ ସମସ୍ୟା। ନଦୀବନ୍ଧର ସ୍ଥାୟୀ ପ୍ରତିକାର ବାବଦରେ ସ୍ଥାନୀୟ ପ୍ରଶାସନ ସହିତ ଆଲୋଚନା କଲେ ଆଶ୍ୱାସନା ଛଡ଼ା କିଛି ମିଳେ ନାହିଁ। ସୁବର୍ଣ୍ଣରେଖା ନଦୀରେ ବନ୍ୟା ଆସିଲେ ଲୋକଙ୍କୁ ଖାଲି ପ୍ରତିଶ୍ରୁତି ମିଳେ। ବନ୍ୟା ଛାଡ଼ିଗଲେ ଲୋକଙ୍କ ଦୁଃଖ ଓ ଦୁର୍ଦ୍ଦଶା ଶହେରେ ଗଣତି ହୋଇଥାଏ। ଆଉ ଲୋକଙ୍କ ଦୁଃଖ ବୁଝିବା ପରିବର୍ତ୍ତେ ସ୍ଥାନୀୟ ନେତା ମନ୍ତ୍ରୀମାନେ ଖାଲି ଭାଷଣବାଜି ମାରନ୍ତି। ଏହି ଗ୍ରାମରେ ବନ୍ୟା ଆସିଲେ ଗାଁରେ ପାଣି ବୁଡ଼ିବା ସହିତ ଚାଷ ଜମି ନଷ୍ଟ ହୋଇଯାଏ। ସୁବର୍ଣ୍ଣରେଖା ନଦୀର ଗୋଳିଆ ପାଣି ଯେତିକି କଷ୍ଟ, ନଦୀର ତାଠାରୁ ଅଧିକ କଷ୍ଟ ଦେଇଥାନ୍ତି ସ୍ଥାନୀୟ ନେତା, ମନ୍ତ୍ରୀ ଓ ପ୍ରଶାସନ। ଏ ବାବଦରେ ସ୍ଥାନୀୟ ବିଧାୟକ ଲୋକଙ୍କୁ ପ୍ରତିଶ୍ରୁତି ଦେଇ ଭୁଆଁବାଣ ବୁଲାନ୍ତି। ଏ ବାବଦରେ ଲୋକଙ୍କୁ ପ୍ରତିଶ୍ରୁତି ଦେଇ ଭୁଆଁବାଣ ବୁଲାଇଥାନ୍ତି। ଲଘୁଚାପ ଜନିତ ଲଗାଣ ବର୍ଷାରେ ଧୋଇ ହୋଇଗଲା ନଦୀ ବନ୍ଧ। ଅସ୍ତି ଗ୍ରାମ ପଞ୍ଚାୟତର 6ଟି ଗାଁର ଲୋକଙ୍କର ଧନଜୀବନ ବିପଦରେ। Bureau report, Odisha digital.